ଛାଡ଼ିଦିଅ, ପିଲାଟା କାନ୍ଦିଲାଣି।
ନାକ ତାଞ୍ଚି।
କଣ ବାଟୁ କାନ୍ଦୁଛୁ?
ଏ ହେ, ତାଞ୍ଚି ହେଇଯିବ ରେ ବାପ। ତ ତାଳ ଗଛରେ ଦେଖିପାରୁଥିବେ, ବାଇ ଚଢ଼େଇ ବସା ସବୁ କରିଛନ୍ତି।
ସବସ୍କ୍ରାଇବ କର ଆଉ ଲାଇକ୍ କର ଆଉ କମେଣ୍ଟ କର।
So hey guys, welcome back to new vlog. ତ ଆମେ ଆସି ପହଞ୍ଚିଗଲେ ଗୋଟେ ନୂଆ ପୋଖରୀରେ। ଆମର ମାଛ ଧରା ହେବ, ଚିଙ୍ଗୁଡ଼ି ଧରା ହେବ। ଏଇଟା ଗୋଟେ ଏମିତି ପ୍ଲେସ୍ରେ ବନିଆ ହେଇଛି। ତ ଦେଖିପାରୁଥିବେ, ପଛପଟେ ମୋର ଦିଅଙ୍କ ମନ୍ଦିର ଅଛି, ମା ଭଗବତୀଙ୍କ ମନ୍ଦିର। ମାଆଙ୍କ ଯଜ୍ଞ ଆଉ ରହିଲା ମାତ୍ର 15ରୁ 20 ଦିନ। ଏ ଭ୍ଲଗ୍ ବି ନିଶ୍ଚିନ୍ତ ଆସିବ, ତ ଚ୍ୟାନେଲକୁ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖିବା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ କେମିତି କ'ଣ ସାଇଜ୍ ହେଇଛନ୍ତି ଆଉ କେମିତି କ'ଣ ଆମେ ଧରୁ। ପୋଖରୀ ଭଳିଆ ଏଇଟା ଟିକେ ଛୋଟ ରହିବ ଏ ପୋଖରୀଟା। ଏବେ 2 ଦିନ 3 ଦିନ ହେବ କଣ୍ଟିନ୍ୟୁ ଭ୍ଲଗ୍ସ ଆସୁନି, ତା ପାଇଁ ଗୋଟେ ବହୁତ ମାନେ ଦୁଃଖର କାରଣ ରହିଛି। ଏମିତି ରହିଥିଲା, କମ୍ୟୁନିଟି ଗାଇଡ଼ଲାଇନ୍ସ ଖିଲାପରେ କ'ଣ ଗୋଟେ ହେଇଯାଇଥିଲା। ତ ସେଥିପାଇଁ ୟୁଟ୍ୟୁବ୍ କ'ଣ କରିଛି ନା, ମାନେ ଟୋଟାଲ୍ 2ଟା 3ଟା ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ ମାନେ ଡିଲିଟ୍ କରି କରି ଚାଲିଛି। ଭିଡ଼ିଓଟା ବହୁତ ବଢ଼ିଆ ହେଇଥିଲା, ତ ବହୁତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଗିଥାନ୍ତା ମୁଁ ଆଶା କରୁଥିଲି। ସେ କଥା ପୁରୁଣା କଥା ଭାବିକି ଯାହା ହେଇଯାଇଛି, ଯାହା ହେବାର ଥିବ ସେ ହେବ। ଫାଇନାଲି ଆପଣ ଲକ୍ଷ୍ୟ କରିପାରୁଥିବେ, ମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଛି କିଚିରି ମିଚିରି କରିକି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ମୋ ପଛରେ ରହିଲା ତାଳ ଗଛ। ତ ତାଳ ଗଛରେ ଦେଖିପାରୁଥିବେ, ବାଇ ଚଢ଼େଇ ବସା ସବୁ କରିଛନ୍ତି ଆଉ ସକାଳୁ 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 ସବୁ ରାବ ଦେଉଛନ୍ତି କେମିତି ଦେଖନ୍ତୁ। ତ ପ୍ରବଳ ବାଇ ଚଢ଼େଇ ବସା ରହିଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଏଇଠୁ ହିଁ ଆସିଛି। ତ ଏଠିକି ମୋତେ ଶୁଭାଯାଉଛି କମ୍, କିନ୍ତୁ ଭିଡ଼ିଓରେ ବହୁତ ଶୁଭାଯାଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ। ମୁଁ ତା ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ପ୍ରାୟତଃ କମି କମି ଗଲେଣି। ଏ ଲାଇନ୍ରେ ସବୁ ହିଁ ତାଳ ଗଛ ଥିଲା, ତାଳ ଗଛ ସବୁ କଟା ହେଇଯାଇଛି। ତ ସେଥିପାଇଁ ଗୋଟେ ତାଳ ଗଛ ବଞ୍ଚିଛି, ସିଆଡ଼େ ଅଛି। ସିଆଡ଼େ ଲୋକ ଯୋଗୁଁ ତ ସେମାନେ ସେଠି ବସା କରିପାରୁନାହାନ୍ତି। ଏଠି ଚଢ଼ି ସବୁ ଧାନ ଖାଉଛନ୍ତି ବିଲରୁ, ତ ଆସିକି ରହୁଛନ୍ତି ସେ ତାଳ ଗଛରେ। ପୋଖରୀଟା ଏଇ ଷ୍ଟାଇଲରେ ହେଇଛି। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପାଇଁ ସେପଟେ ଅଛନ୍ତି। ବର୍ତ୍ତମାନ 6ଟା ହେଲା। 6ଟାରେ ଆମେ ମାଛ ଚିଙ୍ଗୁଡ଼ି ଧରିକି ନେଇକି ଯିବୁ। ତାପରେ ରୋଷେଇ ହେବ, ତାପରେ ଖାଇବା, ତାପରେ ଏମିତି ବହୁତ କିଛି ଅଛି। ତ ଫାଇନାଲି ଗାଇଜ୍, ଏବେ ବର୍ତ୍ତମାନ ଖେପା ଫେପା ପକିଆ ସରିଲା। ତ ବର୍ତ୍ତମାନ ସମୟ ହେଉଛି 9ଟା। ବର୍ତ୍ତମାନ 6ଟାରୁ ଆସିକି ବର୍ତ୍ତମାନ 9ଟା ହେଲାଣି। 3 ଘଣ୍ଟା ଟୋଟାଲ୍ ଖେପା ପକିଆ ହେଲା। ତ ଯେଉଁଟା ଦେଖାଉଥିଲି ଆପଣଙ୍କୁ ବାଇ ଚଢ଼େଇ ବସା, ତ ବାଇ ଚଢ଼େଇ ବସାଟା ଦେଖନ୍ତୁ ବର୍ତ୍ତମାନ ପାଖରୁ। ତ ସକାଳୁ ସକାଳୁ ମେଘୁଆ ପାଗ ଅଛି, ବହୁତ ବି ବଢ଼ିଆ ଲାଗୁଛି। ତ କିଚିରି ମିଚିରି ଶବ୍ଦ ଆପଣ ଶୁଣିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ବର୍ଷା ହେଉଛି। ଆଇସ୍ର ହିମାଂଶୁର କେମିତି ବୁଲୁଛନ୍ତି ଦାଣ୍ଡରେ ବର୍ଷାରେ। ମୁତିବୁ? ମୁତି ମୁଁ ଦେନା, ତୁ ମୁତିବୁ? ନାଇଁ, ମୁତା ମୁତି ନାଇଁ, ବନ୍ଦ କର ମୁତା ମୁତି, ଚାଲ। ବାଡ଼େଇବି। ନା ନା, ତାକୁ ଗୋଟେ ଦା ଧରି ଦଉନ, ସେ ଯାଇକି ଧାନ କାଟିବ ବାରିଆଡ଼େ। ବଡ଼ ପାଟିରେ କାନ୍ଦେ, ଆଉ ଟିକେ ବଡ଼ ପାଟିରେ କାନ୍ଦେ, ଆଉ ଟିକେ ବଡ଼ ପାଟିରେ କାନ୍ଦେ।
ବର୍ତ୍ତମାନ ପୁଅ ଖାଇବାକୁ ବସି ପଇଲା। ବାଟୁ ଆସି ଅପେକ୍ଷା କଲାଣି ଏଠି ଖେଳିବାକୁ ଯିବା ପାଇଁକା।
ମୁଁ ସେଦିନ ତେଡ଼ି ଦେଲି ଯେ ସେ ଯୋଉ ମୁତିଥିଲା ସେଇଠି, ସେ ମୁତରେ ନାକ ଦେଲା, ନାକ ଶୁଙ୍ଘୁଛି।
ଏ ମୁଁ ବା ନିଜେ ଦେଖିଛି, ମୁଁ ବି ଥିଲି ମଧ୍ୟସ୍ଥି ସେଠି, ମୁଁ ଥିଲି। ବାଟୁ ସତ କହ, ବାଟୁ ସତ କହ। ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଏଇନା ବାଟୁ ଖେଳିବ। ତେଡ଼ା ଖାଇଲେ ବି ସେ ମାନିବନି। ତେଡ଼ା ଖାଉଛି। ଆଉ ବର୍ତ୍ତମାନ ପୁଅ ତ ଖାଇବାକୁ ବସି ଯାଇଛି। 10ଟା ଟାଇମ୍ ହେଲାଣି। ଆଜି ଟିକେ ଖାଇଲା ବେଳକୁ ଲେଟ୍ ହେଇଗଲା, ପୋଖରୀକି ଯାଇଥିଲା। ଆଉ ରୋଷେଇ କ'ଣ ଆଜି? ସଜ ପଖାଳ ଭାତ କାହିଁ ଖାଇଲୁନି? ତାର ପଖାଳ ଭାତ ହେଉଛି ଫେଭରାଇଟ୍। ସବୁବେଳେ ସେ ପଖାଳ ଭାତ ଖାଇବାକୁ ବହୁତ ପସନ୍ଦ କରେ। ଆଉ ଆଜି ତରକାରୀ ତ ସେଥି ଯୋଗୁଁ ଗରମ ଭାତ ଖାଉଛି। ବାଟୁ ଖାଉନୁ ତାର ସାଙ୍ଗରେ, ଖାଇକି ବଳଷ୍ଟି ହେଇକି ରହ।
ସେ ତେଡ଼ା ଖାଇବ ତ ସେ
ସିଏ ପେଟଟା ପୁରା ହାଲକା କରିକି ରଖୁଛି, ମାନେ ତେଡ଼ା ଖାଇବ ନା, ସେଥି ଯୋଗୁଁ।
ଦେଖେ, ବାଟୁର ହଉଛି 9, ମୋର ହଉଛି 9, ଆଉ ତାର 10 ହେଇଗଲାଣି।
କେତେ ହେଲେ ତେଡ଼ା ଖାଇବ?
ଏ ବାଟ ଖାଇଲା।
ବାଟ ତେଡ଼ା ଖାଇଲା।
ସିଆଡ଼େ ମାରେ, ନାଳକୁ ମାରେ।
ଏବେ ପ୍ରସ୍ତୁତ ଅଛନ୍ତି କି ବାଟୁ ତଡ଼ା ଖାଇବା ପାଇଁ?
ମୁଁ ମାରିବି।
ତୁ କହିଲୁ ତ ସେତିକି ସେତିକି ମାରିଲା ମାନେ ତା ଫୁଙ୍କା କଣ ଦବ?
ଫୁଙ୍କା, ଗୋଟେ ଫୁଙ୍କା।
ଏ ହେ, ହେଇନି। ଜୋର ମାର, ଜୋର।
ବାପ ବାଟରୁ ବେଳା ଖରାପ ପଡ଼ିଗଲା।
ଏବେ ଜିତି ଯାଇଛନ୍ତି ରୂପାଲି, ହାରି ଯାଇଛନ୍ତି ବାଟୁ।
କହୁନି।
ଦେଖନ୍ତୁ କି ପରିସ୍ଥିତି, ଭଗବାନ, କଷ୍ଟ ଲାଗୁଛି ରେ ବାଟୁ। କି ବେଟି ଖେଳରେ ମଜା ତୋର? ଆଉ ବେଟି ଖେଳିବ, ଏମିତି ତେଡ଼ା ଖାଇବ।
ବାଟୁ ସବୁବେଳେ ଖାଉଛି, ଦେଖିଲା ବେଳକୁ ଠେଲି ଦଉଛି। ଏଥର ଧରା ପଡ଼ିଲା କ୍ୟାମେରା ଆଗରେ।
ବାଟୁ ପୁରା ସୁପନେ ଖାଇଗଲା।
ଏ ବାପ!
କି ତେଡ଼ାରେ ବାପ! ନାଇଁ, ଠେଲା ଠେଲି ଆଉ କୁଆଡ଼େ ହବ କି? ଆପଣମାନେ ଦେଖନ୍ତୁ, ମାନେ କିଏ ସତରେ କିଏ ମିଛରେ ଯାହା।
ନାକ ଦେଖେ।
ଦେଖେ, ତୋ ନାକ ହିଁ ପ୍ରମାଣ, ତୋ ନାକ ହିଁ ପ୍ରମାଣ, ଆଣ୍ଠୁ ପ୍ରମାଣ, ସବୁ କିଛି ପ୍ରମାଣ ତୋର ଅଛି।
କଣ ଘରେ ସରକାର?
ତାଙ୍କୁ ଡିଷ୍ଟର୍ବ କରନି। ଗୋଟେ ତାଙ୍କର କଣ୍ଟେଷ୍ଟରେ ଖେଳା ଚାଲିଛି, ତାକୁ ଏଠି ଡିଷ୍ଟର୍ବ କରନି। ସିଏ ଆଇଛି ବାଟୁକି ହେଲ୍ପ କରିବା ପାଇଁ।
ନା, ମୁଁ ତେଡ଼ା ଦେବି ତମକୁ।
କଣ ତେଡ଼ା ଦେବୁ? କଣ ତୁ ତେଡ଼ା ଖାଉଛୁ ଖାଲି?
ଓ, କଣ ତୁ ତ ତିନି ଥର ତେଡ଼ା ଖାଇଲଣୁ।
ମୁଁ ଦେବି, ମୁଁ ଦେବି।
ତୁ ତ ତିନି ମାନେ
ମୋର ଏକ ହେଲା। କଣ କହୁଛୁ? କଣ ତାକୁ ଦେଖିଲୁ? ହଁ, ବେଟିଲି।
ଆଇସ୍ କହୁଛି ତମେ ପାରୁନ ଦାଦା, ତମେ ପାରୁନ।
4, 1, 2, 3, 4, 5। ମୋ 5 ହେଇଗଲାଣି।
ତାପରେ ମୁଁ। ରୂପାଲିର କିଛି ନାହିଁ।
ରୂପାଲି ସେକେଣ୍ଡ ଅଛି କି?
ମୁଁ ସେକେଣ୍ଡ।
ପୁରା ସିରିୟସ୍ ଅଛନ୍ତି, କାହିଁକି ନା ଦିଥର ତିନିଥର ତେଡ଼ା ଖାଇସାରିଲେଣି। ବାଟୁ ପୁରା ସିରିୟସ୍ ଅଛନ୍ତି, ମାନେ ଏଇଥରକ ତାଙ୍କୁ ତେଡ଼ା ଦେବା ପାଇଁ ତାଙ୍କର ମାନେ ପୁରା ମନରେ ଇଚ୍ଛା ଅଛି। ହଉ। ଆଉ ତମକୁ ବାଟୁଆ ଗୋଟେ ଥର ତେଡ଼ା ନଦେଲେ ତାକୁ ଛାଡ଼ିବନି, ଏଇଟା ହିଁ ସତ କଥା। ଏ ଗୁନ୍ଦ୍ରା ବୁନ୍ଦ୍ରା କିଛି କରନି, ବାଟୁ ପୁରା ସିରିୟସରେ ଅଛି। ଦାଦାର 7।
ଏ ସେଠି ଯୋଉ ମତେ ଦିଥର ମାରିଲା 3, ଗାତରେ ଗୋଟେ ଥର ପୁରିଲା 4। ଯୋଉ ଆଇଛୁ ବର୍ତ୍ତମାନ ଦର୍ଶକ ଆଇଛୁ, ମୋର କେତେ?
ତାଙ୍କ ବେଟି ନେଇଯାଉଛି।
ଚୋରଟା କିରେ? ଚୋରଟା, ଚୋରଟା ତୁ। କଣ ମଣ୍ଡେ ଛକ ମାରିଦେଲୁ?
ଆଇସ୍ ଜଜ୍ ହେଇକି ଅଛନ୍ତି ପୁରା, ଅଣ୍ଟାରେ ହାତ ଦେଇ ବାପ।
ମାରେ। ତ ଫାଇନାଲି ବର୍ତ୍ତମାନ ପୁଣି ଆଉ ଥରେ ବାଟୁ ତେଡ଼ା ଖାଇବାରେ ଲାଗିଗଲା। ତାକୁ ରୂପାଲି ତେଡ଼ୁଛି। ବାଟର 2 ନମ୍ବର ତେଡ଼ା, ବାଟର 2 ନମ୍ବର ତେଡ଼ା। ନା, ବାଟୁ ଖାଉଛି ବୋଲି।
ମୁଁ କିଛି ଜାଣିନି ତ, ଦିଅ ଦିଅ।
ଗୋଟେ ଆଇସୁ, ଗୋଟେ ଆଗରୁ ଉଠୁନୁ। ଏଠୁ ଦେଖୁନ କେମିତି ଆଗରେ ଠିଆ ପଡୁଛି ଆସିକି। ଏ ହେ, ତାଞ୍ଚି ହେଇଯିବ ରେ ବାପ।
ଏ ବାପ ଅଛି, ସଦାବେଳେ ଏଇଠି ମୁତୁଛି।
ନା, ଖେଳ ବନ୍ଦ କରିଦବା।
ଦରକାର ନାହିଁ, ଦରକାର ନାହିଁ ତମେ।
ଚାଲ କୁନ୍ଦୁରି ପଳେଇ ହେଲା।
ନା, ତମେ ଯିବନି ତ ଏଠୁ।
ହଁ, ଆଉ ତାହେଲେ ଆଉଥରେ ତେଡ଼ା ଖାଇବୁ? ହଁ, ତାହେଲେ ଖେଳିବା ତ। ଆଉ ତେଡ଼ା ଖାଇଲେ କିଛି ଅସୁବିଧା ନାହିଁ ତ?
ନା।
ଆଉ ଗୋଟେ ପିଲାଟାକୁ ଛାଡ଼।
କିଛି ଜାଣିନି, ତମେ ଆସ ଖେଳିବ।
ଆଉ ତାହେଲେ ଠିକ୍ ଅଛି। ଆଉ ତାହେଲେ ଆଉ ଗୋଟେ ଗେମ୍ ଖେଳିବା। ଆଉ ଆଉ ଥରେ ଏଥରଟା ଆଉ ଟିପ ନାହିଁ, ଖାଲି କହୁଣି ଆଉ ନାକ।
ଟିପୁ ଅଛି।
ଏ ଟିପ ନାହିଁ ଏଥରଟା। କ'ଣ କହୁଛୁ? ମୁଁ ଘରକୁ ଯାଉଛି ହେରି।
କାଇଁ, ଘରକୁ କାଇଁ ଯିବ?
ହଁ, ମୋର ପା ସରିଗଲା, ମୁଁ ଯାଉଛି ହେରି।
କାଇଁ ଯିଏ?
ମୋ ନାଇଁ, ମୋ ପାଇଁ ରୂପାଲି ତେଡ଼ିବ।
ନାଇଁ, ରୂପାଲି ତେଡ଼ିବ।
ମୋର ସେଠି ହେଲା।
ଏ ରୂପାଲି, ମୋ ପାଇଁ ତେଡ଼ି ଦେବୁ ହେଲା, ମୁଁ ଯାଉଛି ହେରି।
ନା, ସେ ଇଏ କରିବ।
ଏଇଟା ମୁଁ ଯାଉଛି ହେରି।
ଆଉ କେତେ ଅଛି ଖେଳ? ମୁଁ ଆଉ କେତେ ଅଛି ଖେଳ?
ହଁ, ଆଉ କେତେ ଅଛି କଣ ପାଇଁ?
ମୁଁ କେତେଟା ଖାଇଛି?
ତୁ ତ ତେଡ଼ା ଖାଉଛୁ, ତ ଦିନ ସାରା ଖାଇବୁ ଆଜି।
ଆରେ ଗୋଡ଼ା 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 ଗୋଡ଼ା।
ଗୋଡ଼ା ସିଆଡ଼େ ଜାଗା ନାହିଁ।
ହାତ ଆସେ, ହାତ ଆସେ, ହାତ ଆସେ, ହାତ ଆସେ।
ଏ ହେ, ଏଟା ଗଧଟାରେ ଦେଇକି ଆମେ ବାଟରେ ଆମେ ଯାଉଛୁ। ଏ 10 କ'ଣ? ତୋର ତ 9 ହେଇଥିଲା ରେ। ଏଇଠି ଏଇ।
ମୁଁ ତ ଗାତରେ ବସେଇଲି ବା।
କୋଉଠି? ସେ ତ 8 ହେଇଥିଲା, 9 ହେଲା।
ଗାତରେ ବସେଇଲି, ମୁଁ ତାକୁ
ଏ ତୁ ଠେଇଲେ ନା, ଠେଇଲେ ନା, 9 ହେଲା।
ନା ହେଲା, ନା ହେଲା।
ମୁଁ ନା।
ଏ ନାଇଁ, ଦେ ତୁ ତା ବେଟି ଦେଇଦେ, ପଳା, ଦୌଡ଼ି ପଳା, ଦୌଡ଼ି ପଳା, ଦୌଡ଼ି ଘରକୁ ପଳା, ଯା। ସେ ଏକୁଟିଆ ଖେଳୁଥାଉ।
ଯା, ତୋ ବେଟି ରହିବ କି ତୋ ବେଟି ରହିବ?
ଯା ଯା, କିଛି ଦରକାର ନାହିଁ, ଯା। ଏ ନେ ତୋ ବେଟି ନେଇ, ତା ବେଟି ନେଇ।
ଦାଦା, ଦାଦା, ନିଅ, ଦାଦା, ନିଅ, ଦାଦା, ଦାଦା। ମୋ ବେଟି ଦଉନି। ମୋ ବେଟି କାଚର।
ଏଟା ତା ବେଟି ଦେ। ଏ ତୁ ଦେ, ତୁ ଫାଷ୍ଟ ଦେ, ତୁ ଫାଷ୍ଟ ଦେ, ତୁ ଫାଷ୍ଟ ଦେ, ତୁ ଫାଷ୍ଟ ଦେ। ଯା ଯା, ଆଜି ପାଇଁ ଖେଳ ଏତିକି, ପୁଣି କାଲି ଖେଳ ହବ।
ହଁ, ସବୁଦିନ ଖାଇବେ ନା କଣ? ଟିକେ ଟିକେ ଆଉ କଣ?
ଯା, ଗୋଟେ ପିଲାକୁ ଭଣ୍ଡେଇ ଦେଲେ ଶଳା, ତେଡ଼ା ଖାଇଲା ପୁଣି ଗଲା।
କଣ ତେଡ଼ା ଖାଇଲ? ଖେଳରେ ଏମିତି ଚିଡ଼େଇବ ତମେ?
ତମେ ତ ଖାଇଥାନ୍ତ, ସିଏ ତ ଖାଇଥାନ୍ତା, ତମେ କାଇଁ ପଳେଇଲ ତାହେଲେ?
କୋଉଠି ପଳେଇଲୁ? ମୁଁ ପା ଠିଆ ହେଇଛି।
ଠିଆ ହେଇଛ ନା ତାହେଲେ ସିଏ କେମିତି ତେଡ଼ା ଖାଇଲାନି?
କୋଉଠି? ସେ ତାକୁ କହୁନୁ, ମତେ କାହିଁ କହୁଛୁ?
ତୁମେ ତେଡ଼ା ଖାଇଲନି?
ଏ ଶଳା ବାଡ଼ିଆ ବାଡ଼ି ହେଇଯିବ।
ତୁ ଚଢି ପଳେଇଲା, ମୁଁ ତ କହିଲି ତେଡ଼ା ଖାଇବେଲି।
ମାଇକ ଭଳିଆ ହଉଛି ସେ।
ନାଇଁ ନାଇଁ ନାଇଁ।
ଏବେ କଣ ହବ ବାଟୁ?
ତେଡ଼ା ଖାଇବ ପିଲା ପଇସା ମୁଁ ଖାଇବୁ ନା, ତୁ ହାର ବାଜିବୁ, ଖାଇବୁ କାଲି ଖାଇବୁ, ଦେଖୁନୁ ଦେଖିବୁ ଏଇନା ପିଇବ।
କୁ ତିନି ଥର ତେଡ଼ା ଦିଆହେଲା। ଏ ଶଳା ଖେଳିବୁ ବେଟି ଖେଳିବୁ? ହଁ, କଣ କହୁଛୁ? ଯା ପୁଣି ଖେଳିବୁ ଟି ବେଟି ଖେଳିବୁ କି? ହଁ, ଯା ବୋଉଠୁ ପଇସା ଆଣିବୁ, କହ, ବୋଉ ପଇସା ଦେ, ବେଟି କିଣିବି। ଯା ଯା, ବୋଉକୁ ମାଗେ।
ଖେଳିଲ ତ ପିଲାକୁ କେମିତି ତେଡ଼ା ଦେଇକିରି ଛାଡ଼ିଦେଲ ଯେ ବାଟକୁ ଯୋଉ ତେଡ଼ା ଦେଲ ଭଲ କଲନି।